ସୁନାବେଡ଼ା ଅଭୟାରଣ୍ୟରୁ ଯୁବତୀଙ୍କ କଙ୍କାଳ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ଲୋକଲଜ୍ଜା ଭୟରେ ତଣ୍ଟି ଚିପି ମାରିଦେଇଥିଲେ। ଘଟଣା ପଛରେ ଭାଇ ଓ ପ୍ରେମିକ। ନୂଆପଡ଼ା ଜିଲ୍ଲା କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟରୁ ଯୁବତୀଙ୍କ କଙ୍କାଳ ଉଦ୍ଧାର କରିବାର 6 ଦିନ ପରେ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟା ଅଭିଯୋଗରେ ଯୁବତୀଙ୍କ ଭାଇ ନେତ୍ରା ସରଗରିଆ ଓ ପ୍ରେମିକ ଉମାଶଙ୍କର ପାଣିଗ୍ରାହୀ, ସହଯୋଗୀ ସୁକଲ ଦାସ ଓ ଭବାନୀଶଙ୍କର ପାଣିଗ୍ରାହୀଙ୍କୁ ଗିରଫ କରିଛି ପୋଲିସ। ହତ୍ୟା ଘଟଣା ପଛରେ ରହିଛି ଲୋକଲଜ୍ଜା ଭୟ। ଗତ ମାର୍ଚ୍ଚ 9 ତାରିଖରେ କୋମନା ଥାନାର ଜଣେ ଯୁବତୀ ନିଖୋଜ ହୋଇଥିବା ଅଭିଯୋଗ ଆସିଥିଲା। ଏନେଇ କୋମନା ପୁଲିସ ତଦନ୍ତ ଜାରି ରଖିଥିଲା। ଗତ 7 ତାରିଖ ଦିନ ସୁନାବେଡ଼ା ଅଭୟାରଣ୍ୟ ନାଳରୁ ଜଣେ ଯୁବତୀଙ୍କ କଙ୍କାଳ ଉଦ୍ଧାର କରାଯାଇଥିଲା। ପୁଲିସ କଙ୍କାଳ ଉଦ୍ଧାର କରି ଡିଏନ୍ଏ ପରୀକ୍ଷା ପାଇଁ ପଠାଇଥିଲା। ରିପୋର୍ଟରୁ ଯୁବତୀ ଜଣକ ସୁଶୀଳା ସରଗରିଆ ବୋଲି ଜଣାପଡ଼ିଥିଲା। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିବା ପରେ ପୁଲିସ 4 ଜଣଙ୍କୁ ସନ୍ଦେହ କରି ଅଟକ ରଖି ପଚରାଉଚରା ଆରମ୍ଭ କରିଥିଲା। ପୁଲିସର ବାରମ୍ବାର ଜେରା ପରେ ଶେଷରେ ସତ ଓଗାଳିଛନ୍ତି ଅଭିଯୁକ୍ତ। କୋମନା ଥାନାରେ ନୂଆପଡ଼ା ଏସ୍ଡିପିଓ ଏନେଇ ସୂଚନା ଦେଇଛନ୍ତି।
କୋମନା ଥାନାରେ ଗୋଟେ ଝିଅଟେ ସୁଶୀଳା ସଗରିଆ, ବୟସ 22, ସେ ହଜି ଯାଇଥିବାର ଅଭିଯୋଗ ଆସିଥିଲା। ତାକୁ ଆଧାର କରିକି ଆମେ ଡାଏରୀ କରି ଏନକ୍ୱାରି ଜାରି ରଖିଥିଲୁ। ପରବର୍ତ୍ତୀ ସମୟରେ ସୁନାବେଡ଼ାର ଓରିଏନ୍ଥସ୍ ଜଙ୍ଗଲ ଭିତରେ ଗୋଟେ ଝିଅର ଡେଡ୍ ବଡି ପଡ଼ିଥିବାର ଖବର ମିଳିଲା। ତାକୁ ପୋଷ୍ଟମର୍ଟମ୍ ଇତ୍ୟାଦି କରିବାରେ ଏବଂ ତାର ଚିହ୍ନଟ କରିବାରେ ସୁଶୀଳା ସଗରିଆ ବୋଲି ଜଣାପଡ଼ିଲା। ତାର ଏନକ୍ୱାରି ଜାରି ରହିଥିଲା ବେଳେ ଏସ୍ପି ନୂଆପଡ଼ା ତାଙ୍କର ସ୍ପେଶାଲ ଟିମ୍ରେ ତାକୁ ତାଙ୍କର ଗାଇଡାନ୍ସରେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ସେଥିରେ ସୁଶୀଳା ସଗରିଆ ଜଣାପଡ଼ିଲା ଯେ କୋମନାର ବାପି ପାଣିଗ୍ରାହୀ ଓ ଭବାନୀ ପାଣିଗ୍ରାହୀଙ୍କ ଘରେ ମେଡ୍ ସର୍ଭାଣ୍ଟ ଭାବେ କାମ କରୁଥିଲା।
କୋମନା ସଦର ଅଞ୍ଚଳର ଭବାନୀ ଶଙ୍କର ପାଣିଗ୍ରାହୀ ଓ ଉମାଶଙ୍କର ପାଣିଗ୍ରାହୀଙ୍କ ଘରେ କାମ କରୁଥିଲେ ସୁଶୀଳା। ପ୍ରେମ କରିବା ବାହାନାରେ ଉମାଶଙ୍କର ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ସୁଶୀଳା 7 ମାସର ଗର୍ଭବତୀ ଥିବା ଜାଣି ଗର୍ଭପାତ କରାଇବାକୁ ଯୋଜନା କରିଥିଲେ। ଲୋକ ଲଜ୍ଜାରୁ ବଞ୍ଚିବା ପାଇଁ ଉମାଶଙ୍କର ଓ ନେତ୍ରା ଗର୍ଭପାତ କରାଇବା ପାଇଁ ସୁଶୀଳାଙ୍କୁ ନୂଆପଡ଼ା ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ମନା କରିବାରୁ କେସିଙ୍ଗା ଡାକ୍ତରଖାନା ନେଇଥିଲେ। ସେଠାରେ ସୁଶୀଳା ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ପରେ ଯୁବତୀଙ୍କୁ ସୁନାବେଡ଼ାର ସୁକଲ ଦାସଙ୍କ ଘରେ ରଖିଥିଲେ। ସୁଶୀଳା ପୁଲିସ ଆଗରେ ସବୁ କଥା କହିଦେବେ ବୋଲି ଧମକ ଦେବାରୁ ତାଙ୍କୁ ହତ୍ୟା କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଭାଇ, ପ୍ରେମିକ ଓ ସହଯୋଗୀ ଏକ ପିକଅପ୍ ଭ୍ୟାନ୍ରେ ଯୁବତୀଙ୍କୁ ସୁନାବେଡ଼ା ଜଙ୍ଗଲକୁ ଆଣିଥିଲେ ଏବଂ ଏକ କପଡ଼ାରେ ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ରୂପିଆମ ନାଳରେ ଶବକୁ ଫିଙ୍ଗିଦେଇ ଫେରାର ହୋଇଯାଇଥିଲେ।
ପେଟ ବଥା ହେବାରୁ ତା ଭାଇ ଜାଣିଲା ଏବଂ କାହିଁକି କେମିତି ହେଲା ବୋଲି ସେତେବେଳକୁ ଜଣାପଡ଼ିଲା ଯେ ସେ 6 ମାସର ପ୍ରେଗନାନ୍ସି ଅଛନ୍ତି। ସେଥିପାଇଁ ସୁଶୀଳା ସଗରିଆକୁ ସେମାନେ ଆବର୍ଷଣ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି କ୍ଷେତ୍ରରେ ହେଇପାରିଲାନି। ଫେବୃଆରୀରେ ସେ ଝିଅଟିଏ ଜନ୍ମ ଦେଇଥିଲେ କେସିଙ୍ଗା ହସ୍ପିଟାଲରେ। ଆଉ ସେ ଝିଅକୁ ସୁଶୀଳା ସଗରିଆକୁ ସେମାନେ ଆଣି ସୁନାବେଡ଼ାର ସୁକଲ ଦାସଙ୍କ ଘରେ ଏକୋମୋଡେଟ୍ କରିଥିଲେ, କିନ୍ତୁ ଝିଅଟି ସେଠି ଏକୋମୋଡେଟ୍ କରିପାରିଲେ ନାହିଁ। ତେଣୁ ବାପି ପାଣିଗ୍ରାହୀ ଏବଂ ନେତ୍ର ସଗରିଆ ଆଉ ସୁକଲ ଦାସ ସେମାନେ 3 ଜଣ ମିଶି ଗୋଟେ ପିକଅପ୍ ଭ୍ୟାନ୍ରେ ତାକୁ ସେଠୁ ଧରି ଆସିଥିଲେ। ବାଟରେ ଓରିଆନ୍ଥସ୍ ଜଙ୍ଗଲ ଭିତରେ ତାକୁ ଥ୍ରୋଟଲିଂ କରି ମାରିଦେଇ ଜଙ୍ଗଲ ଭିତରେ ଫୋପାଡ଼ି ଦେଇଥିଲେ। ସେଥିରେ 4 ଜଣ ଯାକ ଆରେଷ୍ଟ ହେଇଛନ୍ତି ଏବଂ ଗାଡ଼ି ଜବତ ହେଇଛି, କେସ୍ ତଦନ୍ତରେ ଅଛି।
ପୁଲିସ ହତ୍ୟାକାଣ୍ଡରେ ବ୍ୟବହୃତ 3ଟି ମୋବାଇଲ ଫୋନ୍ ସହ ଏକ କାର୍, ଏକ ବାଇକ୍ ଜବତ କରିଛି। ଅନ୍ୟପକ୍ଷରେ ମୃତ ଯୁବତୀଙ୍କ ଶିଶୁକନ୍ୟା କେସିଙ୍ଗାରେ ସୁରକ୍ଷିତ ଥିବା ପୁଲିସ ପକ୍ଷରୁ କୁହାଯାଇଛି। ନୂଆପଡ଼ାରୁ ଅଶ୍ୱିନୀ ପାଣିଗ୍ରାହୀଙ୍କ ସହ କୋମନାରୁ ସରୋଜ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।